ମହାରାଜା ଛତ୍ରପତି ଶିବାଜୀଙ୍କ ଜନ୍ମୋତ୍ସବ ଅବସରରେ ମହାରାଷ୍ଟ୍ରରୁ ଆସି ଓଡ଼ିଶାରେ ପହଞ୍ଚିଲା ରାଷ୍ଟ୍ରୀୟ ଗୌରବ ଯାତ୍ରା। ରାଜ୍ୟ କାର୍ଯ୍ୟାଳୟରେ ମହାରାଜା ଛତ୍ରପତି ଶିବାଜୀଙ୍କ ରଥ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅନେକ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଛତ୍ରପତି ଶିବାଜୀ ମହାରାଜ ମରାଠା ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ବୀର ରାଜାମାନଙ୍କ ମଧ୍ୟରୁ ଜଣେ। ପ୍ରାଚୀନ ଭାରତୀୟ ରାଜନୈତିକ ପରମ୍ପରା ଏବଂ ଦରବାରୀ ପଦ୍ଧତିକୁ ସୁରକ୍ଷିତ ରଖିବାରେ ତାଙ୍କ ଅବଦାନ ସ୍ମରଣୀୟ ରହିବ। ତାଙ୍କ ଶାସନ ଏବଂ ଜୀବନ ଦର୍ଶନ ଲୋକମାନଙ୍କୁ ପ୍ରେରଣା ଦେଇ ଆସୁଛି। ପ୍ରତିବର୍ଷ ଫେବୃଆରୀ 19 ତାରିଖରେ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ମହାରାଷ୍ଟ୍ରର ନାସିକରୁ ଆରମ୍ଭ ହୋଇଥିବା ଭବ୍ୟ ରାଷ୍ଟ୍ରୀୟ ଗୌରବ ଯାତ୍ରା ମହାରାଜ ଶିବାଜୀ, ଛତ୍ରପତି ଶିବାଜୀ ମହାରାଜଙ୍କର ଜୟନ୍ତୀର ଶୁଭ ଅବସରରେ ଇଏ ଯାତ୍ରା, ଭବ୍ୟ ରାଷ୍ଟ୍ରୀୟ ଗୌରବ ଯାତ୍ରା ଇଏ ନାସିକରୁ ଓଡ଼ିଶା ଶ୍ରୀ ଜଗନ୍ନାଥ ପୁରୀ ଧାମ ପର୍ଯ୍ୟନ୍ତ ଏ ଯାତ୍ରା ଆମର ଛାବା ଭାରତ କ୍ରାନ୍ତି ମିଶନ ଦ୍ୱାରା ଏ ଆୟୋଜିତ କରାଯାଇଛି ଏବଂ ନାସିକରୁ ପୁରୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଛି। ଏ ଯାତ୍ରାରେ ଆଜି ଆମର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ କାର୍ଯ୍ୟାଳୟର ପରିସର ଭିତରେ ଛତ୍ରପତି ଶିବାଜୀ ମହାରାଜଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ବହୁତ ବଡ଼ ସୌଭାଗ୍ୟ ଇଏ ପ୍ରାପ୍ତ ହେଲା।